ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଏବଂ ଉନ୍ନୟନମୂଳକ କାର୍ଯ୍ୟ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବା ପାଇଁ ବ୍ୟଗ୍ର ଥିବାବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆର୍ଏସ୍, ଆର୍ଆଇ, ଏଆର୍ଆଇମାନଙ୍କ ଭାଗ୍ୟ ଭବିଷ୍ୟ ଅନ୍ଧକାର ମଧ୍ୟକୁ ଚାଲିଯାଇଛି। ଯେଉଁମାନେ ଦିନରାତି ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ ତୁଲାଇ ଆସୁଛନ୍ତି, ଏହି ସମୟରେ ସେମାନଙ୍କ ଦାବିଗୁଡ଼ିକ ସରକାର ନ ମାନିବା ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ କର୍ମଚାରୀମାନଙ୍କ ମନୋବଳ ଭାଙ୍ଗିଯାଇଛି। ଏଥିନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ବିଚାର ବିମର୍ଶ ସୁଦ୍ଧା ଆମର କ୍ୟାଡରର 1983 ମସିହାଠାରୁ ପୁନଃ ଗଠନ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କ କ୍ୟାଡର ପୁନର୍ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ହୋଇସାରିଲାଣି। ତେଣୁ 6 ଦଫା ଦାବି କରି ସଂଘର କର୍ମଚାରୀମାନେ ଓଡ଼ିଶାର 30ଟି ଜିଲ୍ଲା ତଥା 317ଟି ତହସିଲ କାର୍ଯ୍ୟାଳୟଠାରେ ଧାରଣାରେ ବସିବା ସହ କାର୍ଯ୍ୟ ବନ୍ଦ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ସରକାର ନ ମାନନ୍ତି, ଧାରଣା ଜାରି ରହିବ ବୋଲି ଧାରଣାରେ ଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଭଞ୍ଜନଗର ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିବା ସହ ସ୍ଲୋଗାନ ଦେଇଛନ୍ତି।
ମୋ ନାଁ ରଶ୍ମିତା କୁମାରୀ ବେହେରା, ଘୁମୁସର ତହସିଲ ରାଜସ୍ୱ ନିରୀକ୍ଷକ। ଆମେମାନେ ସମସ୍ତେ ଏଇଠି ଏକତ୍ରିତ ହେଉଛୁ। ଆମର ସରକାରଙ୍କ ପାଖରେ ଯେଉଁ ଛଅ ଦାବି ଥିଲା, ସେ ଛଅ ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି ଆମର ODR 1983 ମସିହାର ରୁଲ୍ ସଂଶୋଧନ, ତତ୍ସହିତ ବିଭିନ୍ନ ପ୍ରକାର ପଦୋନ୍ନତି ଦାବି। ଆଉ ଏଇସବୁ କାର୍ଯ୍ୟ, ଏଇ ଦାବି ଗୁଡ଼ିକ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଅବ୍ୟାହତ ରହିବୁ।
ଭଗବାନ ବେହେରା, ରାଜସ୍ୱ ନିରୀକ୍ଷକ, ଘୁମୁସର ତହସିଲ। ଆମେ ସରକାରଙ୍କଠାରେ ବହୁତ ଦିନ ହେଲା ବିଭିନ୍ନ ଦାବି ରଖିଥିଲୁ। ସେଥିମଧ୍ୟରୁ ଛଅଟା ମୁଖ୍ୟ ଦାବି ଥିଲା। ଆମର ODRS rule 1983 ଅନୁସାରେ କେଡର ରୁଲ୍ ସଂଶୋଧନ କରିବା ସେଥିରେ ମୁଖ୍ୟ ଦାୟିତ୍ୱ ଥିଲା। ଏ ଭିତରେ ରାଜସ୍ୱ ପରିଦର୍ଶକମାନଙ୍କୁ ଅତିରିକ୍ତ ତହସିଲଦାର ମାନ୍ୟତା। କିନ୍ତୁ 17 ତାରିଖ ଦିନ ଆମେ ଏଇ ବିଷୟରେ ଆମେ ଆମର ତହସିଲଦାରଙ୍କୁ ଅବଗତ ଲିଖିତ ମାଧ୍ୟମରେ ସମସ୍ତ କ୍ଷେତ୍ର ରାଜସ୍ୱ କର୍ମଚାରୀ ଅବଗତ କରାଇଥିଲୁ। ଆଉ ଆମର ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସି ରହିବୁ।
ରାଜସ୍ୱ ନିରୀକ୍ଷକ, ଘୁମୁସର ତହସିଲ। ସାର୍, ଆମର ଦୀର୍ଘ ଦିନର 6 ଦଫା ଦାବି ରହିଅଛି। ମୁଖ୍ୟ ଦାବି ହେଲା ODRS 1983ର ସଂଶୋଧନ କରିବା ପାଇଁ ବୋଲି ଆମେ ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରୁଛୁ। ତହସିଲଦାରଙ୍କୁ 17 ତାରିଖ ଦିନ ମେମୋରାଣ୍ଡମ୍ ଦେଲା ପରେ ଆଜି ସାର୍ ଆମେ ସମସ୍ତ ରାଜସ୍ୱ ନିରୀକ୍ଷକ ଓ ସରକାରୀ ରାଜସ୍ୱ ନିରୀକ୍ଷକ ତହସିଲ ସାମ୍ନାରେ ଆନ୍ଦୋଳନରେ ବସିଛୁ। ଆମର 6 ଦଫା ଦାବି ଭିତରୁ ODRS rule 1983ର ସଂଶୋଧନ, ଏଇ ମୁଖ୍ୟ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବାକୁ ଆଜି ବସିଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।